କେନ୍ଦୁଝରରେ ଚଳନ୍ତା ବସ୍ ଉପରକୁ ତୀର ମାଡ଼, ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ଗତକାଲି ସନ୍ଧ୍ୟାରେ ଘଟିଛି। ଦୈତାରୀ ଏମ୍ସି ଖଣିରେ ଠିକା କାମ କରୁଥିବା କର୍ମଚାରୀଙ୍କୁ ନେଇ ବସ୍ ଖଣିରୁ ଫେରିବା ବେଳେ ବାଟରେ ଘଟିଛି ଏ ଅଘଟଣ। ଦୁର୍ବୃତ୍ତ ବସ୍ ଉପରକୁ ତୀରମାଡ଼ କରିଛନ୍ତି। ତୀରଟି ବସ୍ର ବାମପଟେ ଝରକା ଭେଦ କରି ଜଣେ କର୍ମଚାରୀଙ୍କ ପେଟରେ ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡୁବୁରୀସ୍ଥିତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତାରେ ଦ୍ରୁତ ଗତିରେ ବସ୍ଟି ଚାଲୁଥିବା ବେଳେ ଏପରି ତୀର ମାଡ଼ ଦେଖି ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ତଳେ ଶୋଇପଡ଼ିଥିଲେ। ଫଳରେ ବସ୍ ଭିତରେ ଥିବା ଅନ୍ୟ 20 ଜଣ କର୍ମଚାରୀ ସୁରକ୍ଷିତ ରହିଯାଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଚଳନ୍ତା ବସ୍ ଉପରକୁ ଏପରି ତୀର ମାଡ଼ କଲା, ସେ ନେଇ ସୂଚନା ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଖଣି କାମକୁ ବିରୋଧ କରି ଏ ତୀରମାଡ଼ ବୋଲି କୁହାଯାଉଛି ନା କ'ଣ ଘଟିଛି ଘଟଣା? ଚଳନ୍ତା ବସ୍ ଉପରେ ପୂର୍ବ ଶତ୍ରୁତା ନଥାଇ, କୌଣସି କାରଣ ନଥାଇ ଜଣେ ବ୍ୟକ୍ତି ହଠାତ୍ ତୀରମାଡ଼ର ସମ୍ମୁଖୀନ ହେଉଛନ୍ତି, ଶିକାର ହେଉଛନ୍ତି। କ'ଣ ଥିଲା ଘଟଣାଟି?
ନା, ଦେଖନ୍ତୁ ସଂଗ୍ରାମ, ଯଦି ଆମେ ଦେଖିବା ବର୍ତ୍ତମାନ କୌଣସି ସ୍ପଷ୍ଟ ହେଇପାରିନି ଏଇଟା ଖଣି କାମକୁ ବିରୋଧ କି କଣ ପାଇଁ କରିଛନ୍ତି। କିନ୍ତୁ ଏଠୁ ଗୋଟେ ଜିନିଷ ସ୍ପଷ୍ଟ ଯେ ସ୍ଥାନୀୟ କିଛି ଆଦିବାସୀ ଲୋକଙ୍କର ଏହା ନିହାତି କାମ ହୋଇଥିବ। କିଛି ଲୋକ ସଂଘବଦ୍ଧ ଭାବେ ତୀର ଆକ୍ରମଣ କରିଛନ୍ତି। ଯେତେବେଳେ ସେ ଓଏମସି ଖଣିରେ ଠିକାଦାର କାମ କରୁଥିବା କେଏମସି କମ୍ପାନୀର ତାର ଷ୍ଟାଫ ମାନଙ୍କୁ ଗାଡିଟି ନେଇ ଆସୁଥିଲା, ସେ ସମୟରେ ତୀର ମାଡ଼ ଦେଖିକି ଗାଡିରେ ଥିବା କର୍ମଚାରୀ ଭୟ।
ଜିତେନ୍ଦ୍ର, ଏ ଗୋଟିଏ ତୀର ଆସି ଯେଉଁ କର୍ମଚାରୀଙ୍କ ପେଟରେ ବାଜିଛି, ଏ ଗୋଟିଏ ତୀର ଆସିଥିଲା ନା ଏକାଧିକ ତୀର ବସ୍ ଉପରକୁ ମାଡ଼ କରାଯାଇଥିଲା ବିଭିନ୍ନ ପଟରୁ?
ବିଭିନ୍ନ ପଟରୁ ଏକାଧିକ ତୀର ମାଡ଼ କରାଯାଇଥିଲା। ଏବଂ ଯଦି ଆମେ ଯୋଉ ଚିତ୍ର ଦେଖିବା, ଚିତ୍ରରୁ ଜଣାପଡୁଛି କି ବସ୍ କାଚରେ ମଧ୍ୟ ତୀର ଲାଗିକି ରହିଛି, ବସ୍ ସିଟ୍ରେ ମଧ୍ୟ ତୀର ଲାଗିକି ରହିଛି ଏବଂ ସେ ତୀର ମଧ୍ୟରୁ ଗୋଟେ ତୀର ଜଣଙ୍କର କର୍ମଚାରୀଙ୍କର ଛାତିର ବାମ ପଟେ ଗଳିକି ରହିଛି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡୁବୁରିରେ ଥିବା ଟାଟା ମେଡିକାଲକୁ ନିଆଯାଇଥିଲା ଏବଂ ସେଠି ତାଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଯଦି ବା ପୋଲିସ ବର୍ତ୍ତମାନ ଏହାର ତଦନ୍ତ କରୁଛି, କଣ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିପାରିନାହିଁ। କିନ୍ତୁ ଯାହା ଆଶା କରାଯାଉଛି, ଏ କେଏମସି କମ୍ପାନୀ ସ୍ଥାନୀୟ ଆଦିବାସୀ ମାନଙ୍କୁ ସଦା ନିଯୁକ୍ତି ଦେବାର ଉପେକ୍ଷା କରୁଥିବାର ଅଭିଯୋଗ ଆଗରୁ ହେଉଥିଲା। ତେଣୁକରି ସେଇ ଘଟଣାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଏପରି କାଣ୍ଡ ହୋଇଥିବାର ଯାହା ଆଶଙ୍କା କରାଯାଉଛି।
ତ ଯେଉଁ କର୍ମଚାରୀଙ୍କ ଛାତିରେ ତୀର ବାଜିଛି, ତାଙ୍କ ଅବସ୍ଥା କେତେ ଗୁରୁତର ରହିଛି ଏବଂ କେମିତି ଚାଲିଛି ତାଙ୍କର ଚିକିତ୍ସା? ପୁଲିସ ଏମିତି ଏକ ଘଟଣାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ, ସମ୍ବେଦନଶୀଳ ଭାବରେ ଗ୍ରହଣ କରିଛି?
ହଁ, ପୋଲିସ ନିହାତି ସମ୍ବେଦନଶୀଳ ଭାବେ ଘଟଣା ଗ୍ରହଣ କରିଛି ଏବଂ ଏହାର ତଦନ୍ତ ଜାରି ରଖିଛି। ଏବଂ ବର୍ତ୍ତମାନ ଯୋଉ ବ୍ୟକ୍ତିଙ୍କର ପେଟରେ ତୀର ବାଜିଛି, ତାଙ୍କର ଚିକିତ୍ସା ଜାରି ରହିଛି। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେ ସଙ୍କଟାପନ୍ନ ନାହିଁ, ସ୍ଥିର ରହିଛି, ତଥାପି ଚିକିତ୍ସା ଜାରି ରହିଛି। କିନ୍ତୁ ତୀରଟି ତାଙ୍କ ଦେହରୁ ବାହାରିବ ସେ ନେଇକି ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ବର୍ତ୍ତମାନ ତାର ତଦନ୍ତକୁ ତ୍ୱରାନ୍ୱିତ କରିଛି। କୋଉ କୋଉ ପରିସ୍ଥିତିରେ ଏବଂ କୋଉ ମାନେ କାହିଁକି ଏପରି ହଠାତ୍ ଅତର୍କିତ ଆକ୍ରମଣ କଲେ, ସେ ନେଇକି ପୋଲିସ ତାର ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।